ଯୋଡ଼ାରେ ଭୂସ୍ଖଳନ ଏଭଳି ଖବର ସାମ୍ନାକୁ ଆସୁଛି। ଯୋଡ଼ା ରୁଗୁଡ଼ିରେ ଭୂସ୍ଖଳନ ହୋଇଛି ଏବଂ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ପରେ ମାଟି ଧସିଥିବା ନେଇ ଯାହା ସୂଚନା ଆସୁଛି ଏବଂ ଏଠାରେ ଭୂସ୍ଖଳନ ହୋଇଛି। ବାରବାଙ୍କ ନିକଟ 520 ନମ୍ବର ଜାତୀୟ ରାଜପଥରେ ମାଟି ଧସିଥିବା ଯାହା ସୂଚନା ଆସୁଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ଯୋଡ଼ାରେ ଭୂସ୍ଖଳନ ଖବର ସାମ୍ନାକୁ ଆସୁଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭୂସ୍ଖଳନ ଯୋଗୁଁ ମାଟି ଧସିଛି, ଯାହାଫଳରେ ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯୋଡ଼ା ରୁଗୁଡ଼ିରେ ଏହି ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ପରେ ଧସିଛି ମାଟି। କିଛି ଦିନ ପୂର୍ବରୁ ମଧ୍ୟ ଆମେ କେନ୍ଦୁଝରରେ ଦେଖିଥିଲେ ଯେ ଲଗାଣ ବର୍ଷା ଫଳରେ କେମିତି ଭୂସ୍ଖଳନ ହୋଇଥିଲା, ଆଉ ପୁଣି ଆଜି ଯାହା ଦେଖିବାକୁ ମିଳିଛି, ଲଗାଣ ବର୍ଷା ଯୋଗୁଁ ଏଭଳି ଭାବରେ ଭୂସ୍ଖଳନ ହେଇ ମାଟି ଧସିଛି, ରାସ୍ତା ଉପରକୁ ଅଧା ମାଡ଼ି ଆସିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 520 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ସମୟରେ ଏହା ଯାତାୟାତକୁ ପ୍ରଭାବିତ କରିଛି। ଲଗାଣ ବର୍ଷା ପରେ ଧସିଛି ମାଟି। ଯୋଡ଼ା ରୁଗୁଡ଼ିରେ ଏହି ଘଟଣା ସାମ୍ନାକୁ ଆସିଛି। ବାରବାଙ୍କ ନିକଟ 520 ନମ୍ବର ଜାତୀୟ ରାଜପଥରେ ମାଟି ଧସିଛି, ଯାହାଫଳରେ ବର୍ତ୍ତମାନ ସୂଚନା ରହୁଛି ଯେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଗୋଟିଏ ପାର୍ଶ୍ୱ ଦେଇ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି। ଏନେ ଅଧିକ ଆଲୋଚନା କରିବା, ମହେଶ୍ୱର ସାହୁ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯାହା ଆମେ ଦେଖିପାରୁଛୁ ଯେ ଭୂସ୍ଖଳନ ହୋଇଛି, ମାଟି ଗୋଟିଏ ପଟକୁ ଧସି ପଡ଼ିଛି, ଯାହାଫଳରେ ଯାତାୟାତ ମଧ୍ୟ ଗୋଟିଏ ପଟ ରାସ୍ତାରେ ହେଉଛି ଏବଂ ଅନ୍ୟ ପଟଟି ବନ୍ଦ ରହିଛି। କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ ଏନେଇ?
ହଁ, ଦେଖନ୍ତୁ, ଗତକାଲି ରାତିରେ ରାତି 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଏତେ ମାତ୍ରାରେ ଯୋଉ ପ୍ରବଳ ମାତ୍ରାରେ ଛାତିଥରା ଦୃଶ୍ୟ ଯୋଉ ବର୍ଷା ଯୋଉ ହେଇଗଲା, ଯୋଡ଼ା ବଡ଼ବିଲି ଅଞ୍ଚଳରେ ଯୋଉ ବର୍ଷା ହେଲା, ବିଭିନ୍ନ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହେଇଛି। ଆମର 520 ଯୋଉ ଅଛି ଜାତୀୟ ରାଜପଥ ଅଛି, ଯୋଉ ରୁଗୁଡ଼ି ଥାନା ଅଞ୍ଚଳରେ 500 ବାରବାଙ୍କ ନିକଟରେ 520 ଗୋଟିଏ ପଟ ପୁରା ଏତେ ମାତ୍ରାରେ ଭୁଶୁଡ଼ି ଯାଇଛି ଯେ ସେ ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଧୋଇଯାଇଛି। ଗୋଟିଏ ପଟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାଲି ଏତେ ମାତ୍ରା କାଲି ଜାମ୍ ଥିଲା, ରାସ୍ତା ଥିଲା, କିଛି ଗାଡି ବି ମଧ୍ୟ ସେଠି ପଶିଯିବାର ସମ୍ଭାବନା ଅଛି ସେ ଜାଗାଟାରେ। ସେଥିପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ରୁଗୁଡ଼ି ପୋଲିସ ପହଞ୍ଚି, ନିଜେ ଆଇଆଇସି ମଧ୍ୟ ପହଞ୍ଚି ରାତି ମାତ୍ରା ବର୍ଷାରେ କାଲି ଠିଆ ହେଇକିରି ଗାଡି ଗୁଡ଼ିକୁ ସାଇଡ କରିକିରି କାଲି ଗୋଟେ ରାସ୍ତାରେ ଗୋଟେ ପଟ ରାସ୍ତାରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ପ୍ରକାର ବର୍ଷା ହଉଛି, ଲଗାଣ ବର୍ଷାରେ କିଛି ବସ୍ତି ମାନଙ୍କରେ ମଧ୍ୟ ପାଣି ପଶି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପ୍ରଶାସନ, ବଡ଼ବିଲ ତହସିଲଦାର, ବଡ଼ବିଲ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ
ନିହାତି ମହେଶ୍ୱର, କହିପାରିବା ଯେ ରାସ୍ତାରେ ସେହି ସମୟରେ କୌଣସି ଗାଡ଼ି ମଟର ଯାତାୟାତ କରୁନଥିଲା, ତ ଗୋଟିଏ ଦୁର୍ଘଟଣା ମଧ୍ୟ ଟଳି ଯାଇଛି। କାରଣ ଯଦି ଦେଖିବା ତାହେଲେ ଯେମିତି ମାଟି ଅତଡ଼ା ଧସିଛି, ଯଦି ସେହି ସମୟରେ କୌଣସି ଗାଡ଼ି ମଟର ଯିବା ଆସିବା କରୁଥାନ୍ତା ତାହେଲେ ହୁଏତ କିଛି ଗୋଟେ ଅଘଟଣ ଘଟିଯାଇ ପାରିଥାନ୍ତା। ଇଏ ଘଟଣା ନୂଆ ନୁହେଁ, ଏହା ପୂର୍ବରୁ ମଧ୍ୟ ଆମେ କେନ୍ଦୁଝରରେ ଦେଖିଛେ ଯେ ଲଗାଣ ବର୍ଷାରେ ଭୂସ୍ଖଳନ ହେଇଥିଲା।
ହଁ, ଦେଖନ୍ତୁ, ଏଇ ଘଟଣାଟା ନୂଆ ନୁହେଁ, ଯୋଉଟା କହିଲେ ଘଟଣା ନୂଆ ନୁହେଁ। ଆମର କେଉଁଝରରେ ମଧ୍ୟ ଏଇଭଳି ଭାବରେ ଘଟଣା ହେଇଥିଲା କାଲି। ସେଟା ହଉଛି ମୁଖ୍ୟ ରାସ୍ତା, ଯୋଉ ଆମର ପାଣିକୋଇଲିରୁ ରାଜାମୁଣ୍ଡା ଯୋଉ ରାଉରକେଲା ମୁଖ୍ୟ ରାସ୍ତା, ଏ ରାସ୍ତାରେ ଭାରିଯାନ, ବିଭିନ୍ନ ପ୍ରକାର ଯାତ୍ରୀବାହୀ ବସ୍, ବିଭିନ୍ନ ପ୍ରକାର ସାଧାରଣ ଲୋକମାନେ ଯିବା ଆସିବା କରନ୍ତି। ରାତି ଏତେ ମାତ୍ରାରେ ଭୂସ୍ଖଳନ ହେଇଛି ଯେ ଏତେ ମାତ୍ରାରେ ଆବାଜ ଆସିଛି, ସେ ମାଟି ଅତଡ଼ା ଖସିକିରି ଲୋକମାନେ ଭୟଭୀତ ହେଇଥିଲେ, ଗାଡିକି ଅଟକେଇ ଦେଇଥିଲେ। ଅଟକେଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ମାତ୍ର, ଦେଖନ୍ତୁ, ଏଇ ଯୋଉ ଭାବରେ ଭୂସ୍ଖଳନ ହେଇଛି, ଯଦି କିଛି ଗାଡି ଯଦି ଫସି ଯାଇଥାନ୍ତା, ନିଶ୍ଚିତ ଭାବରେ କାହା ଜୀବନ ପ୍ରତି ବିପଦ ହେଇଥାନ୍ତା, ବଡ ଦୁର୍ଘଟଣା।
ନିଶ୍ଚିତ ଭାବରେ ଗୋଟିଏ ବିପଦ ଟଳି ଯାଇଛି ଆମେ କହିପାରିବା, କାରଣ ଯେଉଁ ସମୟରେ ଭୂସ୍ଖଳନ ହେଲା ସେତେବେଳେ ରାସ୍ତାରେ ଗାଡ଼ି ମଟର ଯାଉନଥିଲା ସୌଭାଗ୍ୟବଶତଃ। ତେବେ ଇଏ ଯୋଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯୋଡ଼ା ରୁଗୁଡ଼ାରେ ଏହି ଚିତ୍ର ଦେଖିବାକୁ ମିଳୁଛି। ବାରବାଙ୍କ ନିକଟ 520 ନମ୍ବର ଜାତୀୟ ରାଜପଥରେ ଲଗାଣ ବର୍ଷା ଯୋଗୁଁ ମାଟି ଧସେଇ ପଶିଛି, ଯାହାଫଳରେ ଗୋଟିଏ ପାର୍ଶ୍ୱରେ ଯାତାୟାତ ବର୍ତ୍ତମାନ ବନ୍ଦ ରହିଛି। ଧନ୍ୟବାଦ ମହେଶ୍ୱର ତମାମ ସୂଚନା ପାଇଁ।